ଜଗତସିଂହପୁର ଏରସମା ବ୍ଲକର ଢ଼ିଙ୍କିଆ ପଞ୍ଚାୟତରେ ଅକ୍ଟୋବର 4 ତାରିଖ ଦିନ କରାଯିବ ମତଦାନ। ଏଥର ମହିଳା ତିନି ପ୍ରାର୍ଥିନୀ ମଇଦାନରେ, ଦୁଇ ଦଳୀୟ କର୍ମୀ ଥିବାବେଳେ ଜଣେ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି। ତେଣୁ ଏବେ ଜୋରଦାର ପ୍ରଚାର ପ୍ରସାର ଦେଖିବାକୁ ମିଳୁଛି। ଏବେ ଢ଼ିଙ୍କିଆ ପଞ୍ଚାୟତରେ ଦଳୀୟ ନେତା ମାନେ ବି ମଇଦାନରେ ଦେଖିବାକୁ ମିଳୁଛନ୍ତି। ସ୍ୱାଧୀନ ପ୍ରାର୍ଥୀରେ ପିଙ୍କି ଦାସ ଥିବାବେଳେ ଶାନ୍ତିଲତା ବେହେରା ଓ ବାସନ୍ତୀ ଖଟୁଆ ଦଳୀୟ ପ୍ରାର୍ଥୀ ଭାବେ ଅଛନ୍ତି। ଏହି ତିନି ପ୍ରାର୍ଥିନୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ସୂର୍ଯ୍ୟ ଏବଂ ଖୋଲା ବହି ଚିହ୍ନରେ ପ୍ରାର୍ଥିନୀ ଯାଉଛନ୍ତି, ଭୋଟ ଶିକ୍ଷା ଭୋଟ ଭିକ୍ଷା ମାଗୁଛନ୍ତି। ଢିଙ୍କିଆ ପାନ, ଧାନ ଓ ମୀନ ପାଇଁ ଖୁବ୍ ପ୍ରସିଦ୍ଧ। ପୋସ୍କୋ ସମୟରେ ବିବାଦ ହୋଇଥିଲା। ତେବେ ସେବେଠାରୁ ଓଡ଼ିଶା ନିର୍ବାଚନର ଦେଢ଼ ବର୍ଷ ପରେ ଏଠାରେ ନିର୍ବାଚନ କରାଯାଏ। ତେବେ ଦେଖିବାକୁ ବାକି ରହିଲା, ଏଥର 2024ରେ କିଏ ହେବେ ଏହି ଢିଙ୍କିଆର ସରପଞ୍ଚ। ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଗାଁରେ ଶ୍ମଶାନ ନାହିଁ, ପାନୀୟ ଜଳ ବି ନାହିଁ, ରାସ୍ତାଘାଟ ନାହିଁ। ଏମିତି ଲୋକଙ୍କର କିଛିଟା ଅଭାବ ରହିଛି, ତାଙ୍କ ସେବା ମୁଁ କରିବି।
ପ୍ରାର୍ଥୀ ତ ଆଜ୍ଞା ବହୁତ ମତ ନେଇକି ଆସୁଛନ୍ତି। ଗୋଟେ କଥା ହେଉଛି, ଯୁବ ଭୋଟର ହିସାବରେ ମୁଁ କହିବି, ଅଞ୍ଚଳ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି ବିଗତ ଦିନରୁ, ସେ ବିଷୟରେ ଯେଉଁ ପ୍ରାର୍ଥୀଟା ଆମକୁ ସମର୍ଥନ ଦେବ ବା ଆମ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେବ ବୋଲି ଆଶା ରଖିଛୁ ଆମେ, ସେ ପ୍ରାର୍ଥୀକୁ ଆମେ ଭୋଟ ଦେବୁ ଆଉ।
ଯେହେତୁ ନିର୍ବାଚନ ପରିପ୍ରେକ୍ଷୀ ଚାଲିଛି, ତେଣୁ ଜନାଦେଶ ଭିକ୍ଷା କରିବା ନିଶ୍ଚିତ ସ୍ୱାଭାବିକ। ତେଣୁ ଆପଣମାନେ ଜାଣିଥିବେ, ଢିଙ୍କିଆ ଚାରିଦେଶ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଶିଳ୍ପ ପାଇଁ। ତେଣୁ ଯିଏ ପ୍ରାର୍ଥୀ ହେଇଛନ୍ତି ଶ୍ରୀମତୀ ଶାନ୍ତିଲତା ବେହେରା, ସେ ବହୁତ ସୁନ୍ଦର ଲୋକ ଆଉ ସୁନ୍ଦର ଭଉଣୀଟିଏ ମଧ୍ୟ। ବହୁତ ସୁନ୍ଦର ଭାବରେ ବି ଜନାଦେଶ ଭିକ୍ଷା କରୁଛନ୍ତି ସେ। ଆଉ କହିବାକୁ ଗଲେ ସମସ୍ତଙ୍କ ଆଶୀର୍ବାଦ ବି ମଧ୍ୟ ରହୁଛି।